ମୁରୁଝାଇ ଝୁମୁରୁ ଝାଇ କହିଲା ଆସି ବଉଳା ଖାଇ, ଘାସ କେରାଏ ଦିଅ, ଦଉଛି କ୍ଷୀର ନିଅ। ମାଙ୍କଡ଼ ଧରି କାକୁଡ଼ି କଷି କହିଲା ଆସି ଗାଈକୁ ହସି, କାକୁଡ଼ି ମୋର ନିଅ, କ୍ଷୀର ତ ପାଏ ଦିଅ।
ଏହା ହେଉଛି ଏକ ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶ। ଏଠି କୁନି କୁନି ପିଲାଏ ମନ ଆନନ୍ଦରେ ଖେଳକୁଦ କରି ପାଠ ପଢୁଛନ୍ତି। ଖେଳଣା ସହିତ ନାଚଗୀତ କରି ବହୁତ କଥା ଶିଖିବାକୁ ପାଉଛନ୍ତି।
ପିଲାମାନେ, ଆଜି ତମେ ସମସ୍ତେ କଣ କଣ ଧରିଛ ମତେ କହିବ ହେଲା। ସୋନୁ ବାବା, ତମେ କଣ ଧରିଛ ବାବା? ଟ୍ରେନ ରଖିଦେଇକି ଯା ସୁନା ପିଲା। ବିଭାନ ବାବା, ତମେ କଣ ଧରିଛ?
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କପାଟଣା ଅଙ୍ଗନବାଡ଼ି କେନ୍ଦ୍ରଟି ଅନ୍ୟ କେନ୍ଦ୍ରଠାରୁ ନିଜକୁ ଭିନ୍ନ କରିପାରିଛି। ଏଠି ଦୀର୍ଘ ପ୍ରାୟ 20 ବର୍ଷ ହେବ କ୍ଷମାମୟୀ ଦିଦି କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ ବିଭିନ୍ନ ଉପାୟରେ ଖେଳାଉଛନ୍ତି।
ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କୁ ଆକ୍ଟିଭ କରିବା ଆମର ଲକ୍ଷ୍ୟ। ତାପରେ ସେମାନେ ବଙ୍କା ଦେଢ଼ିଆ କରିକି ଯେକୌଣସି ଚିତ୍ର କାଟିକି ସେ ବିଷୟରେ ଧାରଣା ଆଣିବା, ଆଉ ସେମାନେ ଜାଣିବା ଦରକାର ଯେ ଏଇଟା କୋଉ ଚିତ୍ର ଆମେ କାଟିଛେ। ସେମାନେ ନିଜେ ନିଜେ ଜାଣିବା ଦରକାର ଚିତ୍ରଟା କାଟିକି, ଆଉ ତାପରେ ଆମେ ସେମାନଙ୍କୁ ସେ ବିଷୟରେ ଧାରଣା ଦେବୁ।
ପ୍ରକୃତରେ ପିଲାଙ୍କ ମନ କଥା ବୁଝି ତାଙ୍କୁ ଏମିତି ଆକୃଷ୍ଟ କରିପାରିବା ଏକ ସୁନ୍ଦର ପ୍ରୟାସ। ଯଦି ଆମ ଦେଶ ତଥା ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏମିତି ସକ୍ରିୟ ରୁହନ୍ତା, ତେବେ ଘରୋଇ ସଂସ୍ଥାଗୁଡ଼ିକ ପ୍ଲେ ସ୍କୁଲ ନାଁରେ ଲକ୍ଷାଧିକ ଟଙ୍କା ଦାବି କରନ୍ତେ ନାହିଁ।